ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଉପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4 ନୂଆ ଅଧ୍ୟାୟ। କିନ୍ତୁ ପୂର୍ବ ଅଧ୍ୟାୟରେ ଆମେ ଯେଉଁଠି ଛାଡ଼ିଥିଲୁ, ଆମେ ପୁଣି ଆଜିର ଏ ଅଧ୍ୟାୟ ସେଇଠୁ ଆରମ୍ଭ କରୁଛୁ। ଆଜି ବି ଆମ ସହିତ ଅର୍ଚିତା, ସୁମନ ଆଉ ଅମୃତା ଅଛନ୍ତି। ଆଜିର ଏ ଅଧ୍ୟାୟରେ ମୁଁ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ସୁଯୋଗ ଥିଲା ଅମୃତାଙ୍କ ପାଖରେ, ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେଇ ସିଏ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଆଜିର ଏ ଅଧ୍ୟାୟରେ ଦ୍ୱିତୀୟ ପ୍ରଶ୍ନରୁ ଆମେ ଆରମ୍ଭ କରିବୁ ପୁଣି ଅମୃତାଙ୍କ ପାଖରୁ। ଆଜି ଆମ ସହିତ ଆମ ସମସ୍ତଙ୍କ ଅତି ଆପଣାର ମହାଗୁରୁ ବି ଅଛନ୍ତି। ତ ମୁଁ ମହାଗୁରୁଙ୍କୁ ବି ନମସ୍କାର ଜଣାଉଛି ଆଉ ଆଜିର ଅଧ୍ୟାୟରେ ବି ସ୍ୱାଗତ ଜଣାଉଛି। ଆଜି ଆମର ଯେଉଁ ପ୍ରତିଯୋଗୀ ଆସିଛନ୍ତି, ତାଙ୍କ ସମ୍ପର୍କୀୟ ଆଉ ଗୁରୁଜନମାନେ ବି ଆମ ସହିତ ଅଛନ୍ତି। ଆପଣମାନଙ୍କୁ ନମସ୍କାର ଆଉ ଆଜିର ଅଧ୍ୟାୟରେ ବି ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଉ ଡେରି ନ କରିକିରି ସେ ଲଢ଼େଇ ଅଣ୍ଟା ଭିଡ଼ିକି ତିନି ଜଣ ଏଇଠି ଅଛନ୍ତି, ଆରମ୍ଭ ହବ ମାନେ ପ୍ରଶ୍ନ ଉତ୍ତରର ଯାତ୍ରା। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଆଜିର ଏ ଅଧ୍ୟାୟରେ ବି ମୁଁ ଆପଣ ତିନି ଜଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଅମୃତା, ଯେହେତୁ ପୂର୍ବ ଅଧ୍ୟାୟରେ ଆପଣଙ୍କ ପାଖରେ ସୁଯୋଗ ଥିଲା, ଗୋଟିଏ ପ୍ରଶ୍ନର ଆପଣ ଠିକ୍ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ିଛନ୍ତି, ତ ଆଜିର ଏ ଅଧ୍ୟାୟରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ପ୍ରଶ୍ନ ହେଉଛି, ଆମ ଭାଷାର କେଉଁ କବିଙ୍କୁ ବିଦଗ୍ଧ କବି କୁହାଯାଏ? ଅପସନ୍ ହେଉଛି ଦୀନକୃଷ୍ଣ ଦାସ, ଗଙ୍ଗାଧର ମେହେର, ଅଭିମନ୍ୟୁ ସାମନ୍ତସିଂହାର, ବନମାଳୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଅଭିମନ୍ୟୁ ସାମନ୍ତସିଂହାର।
ଯଦି କହିବେ ମୁଁ ତାହେଲେ ପକେଇବି।
ଆଜ୍ଞା।
ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଦୁଇଟି ପାହାଚ ଚଢ଼ିବେ ଆଉ କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଅର୍ଚିତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅର୍ଚିତା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି? ସୁମନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ହଉ, ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ଅଭିମନ୍ୟୁ ସାମନ୍ତସିଂହାର। ଅମୃତା, କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଅବଶ୍ୟ କଷ୍ଟ ନୁହେଁ, ଏଇଟା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଏହି ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରସିଦ୍ଧ କାବ୍ୟ ହେଉଛି, ଯେମିତି ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ କାବ୍ୟ ଭାବରେ ବୈଦେହୀଶ ବିଳାସକୁ ଆମେ, ତାଙ୍କର ସବୁ କାବ୍ୟ ବଡ଼ ବଡ଼ କାବ୍ୟ, କିଛି ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ପ୍ରଧାନ, କିନ୍ତୁ ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରସିଦ୍ଧ କାବ୍ୟ ହେଉଛି ବିଦଗ୍ଧ ଚିନ୍ତାମଣି। ତେଣୁ ତାଙ୍କ କାବ୍ୟର ନାଁ ଯେହେତୁ ବିଦଗ୍ଧ ଚିନ୍ତାମଣି, ତାଙ୍କୁ ଆମେ ଶ୍ରଦ୍ଧାରେ ବିଦଗ୍ଧ କବି ବୋଲି ନାଁ ଦେଇଛୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ପୂର୍ବରୁ ଯେମିତି ଗଙ୍ଗାଧର ମେହେରଙ୍କ ପୂର୍ବରୁ ସ୍ୱଭାବ କବି, ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ କବି ସମ୍ରାଟ, ସେଇଭଳିଆ ଅଭିମନ୍ୟୁ ସାମନ୍ତସିଂହାରଙ୍କର ପୂର୍ବରୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ବୋଲି ଆମେ ତାଙ୍କୁ କହୁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ। ଆଉ ସୁଯୋଗ ଏବେ ବି ଅଛି ଅମୃତାଙ୍କ ପାଖରେ, ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ସେ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ସୁମନ, କ'ଣ କରିବା, ଅପେକ୍ଷା କରିବା?
ଆଜ୍ଞା।
କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା ମା।
ନମସ୍କାର ସାର୍।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ସୁମନ କେବେ କହିଛି ଜୀବନରେ ମୁଁ କ'ଣ ହେବି? କାହିଁକିନା ଆମକୁ ମନା କଲା। ମୋର ମନେ ଅଛି ପୂର୍ବ ଅଧ୍ୟାୟ ଆରମ୍ଭ ମାନେ ଯେତେବେଳେ ସିଏ ଆସିଲେ, ସେ କହିଲେ ମୋର ଏବେ ପ୍ଲାନିଂ ହେଇନାହିଁ, ପ୍ଲାନିଂଟା ଟିକେ ଡେରିରେ ହେବ।
ଆଜ୍ଞା, ତା ଇଚ୍ଛା, ସେ ଯାହା କରିବ।
ତା ଇଚ୍ଛା।
ଆଜ୍ଞା।
ମାନେ ବାବାଙ୍କର ବି ଏକମତ, ସେ ଯାହା।
ଆଜ୍ଞା।
କ'ଣ ଗୁଣ ସବୁ ତାର? କିନ୍ତୁ କୋଉଠି ନା କୋଉଠି ସେ ଟିକେ ଟେକ୍ନୋଲୋଜି, ଆମେ ଯୋଉ ଆଜିର ମାନେ ସେ ଶିଖୁଛନ୍ତି, କହିଲେ ମୁଁ ଡିଜିଟାଲ ପ୍ଲାଟଫର୍ମରୁ ଶିଖୁଛି, ଆପ୍ସ ତିଆରି କରିବାର ମାନସିକ।
ଆଜ୍ଞା।
ସେ ଘରେ କ'ଣ ସବୁ ସେଇଭଳିଆ କିଛି କାମ ଚଲେଇଥାଏ?
ସିଏ ତାର ମୋବାଇଲରେ ସବୁବେଳେ ସେ ସର୍ଚ୍ଚ କରିଥାଏ। ଆଉ ଘରେ ବି ଭଲ, ମାନେ ଆଜିକା ଯୁଗରେ ଛୋଟ ମାନେ ଛୁଆମାନେ ପୂଜା ପାଠ କରିବାକୁ ଭଲ ପାଆନ୍ତିନି, କିନ୍ତୁ ସିଏ ପୂଜା ବି କରେ, ଠାକୁର ପୂଜା ବି କରେ, ଘରେ ରୋଷେଇ ବି କରେ, ଆଉ ବାକି ସବୁ ସବୁଥିରେ ବି ଭଲ ଅଛି ସେ।
ବହୁତ ଭଲ ଲାଗିଲା ସୁମନ, ଶୁଣିକି ବଢ଼ିଆ ଲାଗିଲା। କୋଉ କୋଉ ରୋଷେଇଟା ବଢ଼ିଆ କର?
ମୁଁ ଭାତ, ମାନେ ବିରିୟାନୀ, ଖଟା ସବୁ କରେ।
ଖଟା କରି ଆସେ?
ଆଜ୍ଞା।
ପାଗ ବଢ଼ିଆ ହୁଏ? ଅନ୍ୟମାନେ ଖାଇକି କହିଛନ୍ତି ବଢ଼ିଆ ହେଇଛି?
ବେଶୀ ଜଣ ତ ଖାଇନାହାନ୍ତି, ମମି ଖାଇଛନ୍ତି, ବାବା ମା ଖାଇଛନ୍ତି।
କରେ।
ଏଁ?
ଡାଲମା ଖଟା ଭଲ କରେ।
ଡାଲମା ଆଉ ଖଟା।
ଭଜା ଭଜି କିଛି କରିପାରେନି।
ହଁ, ହଉ, ଏତିକି କରିପାରୁଛି ଏଇଟା ବଡ଼ କଥା।
ସେତିକି ତ ବଡ଼ କଥା ଆଜ୍ଞା।
ହଁ, ବହୁତ ଭଲ ଲାଗିଲା। ଆଚ୍ଛା ସୁମନ, ଆଜି ଆମକୁ କିଛି ଶିଖେଇ ମାନେ କହିବ, ଶୁଣେଇବ?
କବିତା ଲେଖିକି ଆଣିଛି ମୁଁ ନିଜେ।
ନିଜେ ଲେଖିଛ?
ଆଜ୍ଞା।
ଶୁଣେଇ ଦଉନ, ତାପରେ ଆମେ ପ୍ରଶ୍ନ ପଚାରିବା।
କର୍ମ କର୍ମ ହିଁ ଜୀବନର ଧର୍ମ, ଭଲ କରିବା ହେଉ ଅବିକାର, ଯେପରି କର୍ମ ସେପରି ଫଳ, ଏହି ନିୟମଟି ଅଟଳ ଅଚଳ। ସତ କାମ ହେଉ ଶ୍ରେଷ୍ଠ ଧନ, ମିଳେ ତାହାରେ ଶାନ୍ତି ଓ ମନ, ଭଲ କିମ୍ବା ଖରାପ ସେ ଫେରି ଆସିବ, ଏହା କର୍ମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ଅପରାଧ ଲୁଚାଇଲେ ଲୁଚିବ ନାହିଁ, କର୍ମର ଆଖି ସବୁ ଦେଖେ, ସତ୍କର୍ମ କଲେ ବଞ୍ଚିବ ସୁଖେ, କୁକର୍ମ କଲେ ବୁଡ଼ିବ ଦୁଃଖେ।
ସୁମନ, ଆପଣ ଯେଉଁ ଶବ୍ଦ ବ୍ୟବହାର କରିକିରି ଲେଖିଛନ୍ତି, ତା ମାନେ ଜୀବନର ଏ ଧାରାକୁ ଆପଣ ବୁଝିଛନ୍ତି।
ଆଜ୍ଞା।
ଏତିକି ଯେ ବୁଝିଯିବ ନା, ତା ଜୀବନ ବହୁତ ସହଜ ହେଇଯିବ। ବହୁତ ବଡ଼ ବଡ଼ କଥା ଆପଣ ଆପଣଙ୍କର ଶବ୍ଦର ଯାଦୁରେ ଆପଣ ତାକୁ ଦର୍ଶେଇଲେ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଆଉ ଏଟାକୁ ଜାରି ରଖ, ଯେମିତି ସମାଜକୁ କଥା ପହଞ୍ଚୁ ଆପଣଙ୍କ ମାଧ୍ୟମରେ, କିଛି ଏମିତି ଯଦି ଭଲ ଭଲ ଲେଖା ମାଧ୍ୟମରେ ପହଞ୍ଚେଇ ପାରିବେ, ବଢ଼ିଆ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଚାଲନ୍ତୁ ଏବେ ଅମୃତା, ପୁଣି ଫେରିବା ଆପଣଙ୍କ ପାଖକୁ। ଆପଣ ଯଦି ମୋତେ କହିବେ, ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଭାରତରେ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ଅପସନ୍ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାମମୋହନ ରାୟ, ଶ୍ରୀ ଶ୍ରୀ ଅରବିନ୍ଦ, ବଙ୍କିମଚନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଭାରତରେ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ?
ରାମମୋହନ ରାୟ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। ତାଲା ପକେଇଦେବି?
ଆଜ୍ଞା।
ରାମମୋହନ ରାୟରେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ରାମମୋହନ ରାୟ, କଷ୍ଟରେ କହିବାକୁ ପଡ଼ୁଛି ଅମୃତା, ରାମମୋହନ ରାୟ ଭୁଲ ନୁହଁ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏମିତିଆ ଅନୁମାନରେ କହୁଥାନ୍ତୁ, ଠିକ୍ ହଉଥାଉ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅଷ୍ଟଦଶ ଶତାବ୍ଦୀ ଆଉ ଊନବିଂଶ ଶତାବ୍ଦୀ, ଆମେ ତ ସବୁ ବିଂଶ ଶତାବ୍ଦୀରେ ଜନ୍ମ ହେଇଛେ। ଆମେ ସବୁ ବିଂଶ ଶତାବ୍ଦୀରେ ଜନ୍ମ ହେଇଛୁ। ତମମାନେ ହୁଏତ ଏକବିଂଶ ଶତାବ୍ଦୀରେ ଜନ୍ମ ହେଇଥିବ, କାହିଁକି ଏତେ 2025 ହେଇଗଲାଣି ନା, ତେଣୁ ତମମାନଙ୍କର ତ କାହାର 25 ବର୍ଷ ହେଇନଥିବ, ତେଣୁ ଏକବିଂଶ ଶତାବ୍ଦୀରେ ତମେ ଜନ୍ମ ହେଇଛ। ଆମେ ସବୁ ବିଂଶ ଶତାବ୍ଦୀରେ ଜନ୍ମ ହେଇଛୁ। ତାଠୁ 200 ବର୍ଷ ତଳେ ଅଷ୍ଟଦଶ ଶତାବ୍ଦୀ ଏବଂ ଊନବିଂଶ ଶତାବ୍ଦୀ, ଏଇ ଦୁଇଟା ଶତାବ୍ଦୀ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକି ସେଇ ସମୟରେ ଇଂରେଜମାନେ ଆମ ଦେଶରେ ଶାସନ କଲେ ଏବଂ ଇଂରେଜ ସଭ୍ୟତା ବି ଆମ ଭିତରକୁ ଆସିଲା। ଆମେ ଇଂରେଜମାନଙ୍କୁ, ସେମାନେ ବିଦେଶୀ ଆମକୁ ଶାସନ କରୁଥିଲେ ବୋଲି ଆମେ ତାଙ୍କୁ ଗାଳି କରୁଛୁ, କିନ୍ତୁ ସେମାନେ ଆସିବା ଦ୍ୱାରା ଆମର କିଛି ଅନେକ କଥା ଲାଭ ବି ହେଇଛି। ଏବଂ ସେଇ ଇଂରେଜ ସଭ୍ୟତା ଆସିଲା, ସେଇ ଆସିବା ଫଳରେ ଆମର ସମାଜରେ ଯେଉଁ କୁସଂସ୍କାର ଗୁଡ଼ା ଥିଲା, ଧର୍ମକୁ ନେଇକରି, ସଭ୍ୟତାକୁ ନେଇକରି, ଚଳଣିକୁ ନେଇକରି, ଏଗୁଡ଼ା ଯେଉଁ ଥିଲା, ଏଗୁଡ଼ାକ ସବୁ ବଦଳିଲା। ସେ ସମୟରେ ଗୋଟେ ବାଲ୍ୟ ବିବାହ ଥିଲା, ଗୋଟେ 9-10 ବର୍ଷର ଝିଅକୁ ବିବାହ କରାହେଉଥିଲା। ଏଗୁଡ଼ା ଠିକ୍ କଥା? 9-10 ବର୍ଷର ଗୋଟେ ଝିଅ ସେ ବାହା ହେଇପାରିବ? ଏବଂ 9-10 ବର୍ଷରେ ସିଏ ବାହା ହେଉଥିଲା, ତାପରେ ସେ ବାପ ଘରେ ରହୁଥିଲା। 2-4 ବର୍ଷ ପରେ ଯେତେବେଳେ ତାର ଶାରୀରିକ ଶକ୍ତି ଆସିଲା ଏବଂ ସେ ଯେତେବେଳେ ମେଚ୍ୟୁରିଟି ପାଇଲା, ଯାହାକୁ ଆମେ ପରିପକ୍ୱତା ବୋଲି, ଶାରୀରିକ ପରିପକ୍ୱତା ବୋଲି କହୁ, ସେ 13-14 ବର୍ଷ ବେଳକୁ ତାକୁ ପଠାଇ ଦିଆହେଉଥିଲା ତାର ସ୍ୱାମୀ ଘରକୁ। ସେତେବେଳକୁ ସେ ତ ଗର୍ଭଧାରଣ କରିବା ପାଇଁ, ମା ହେବା ପାଇଁ ସେ ପ୍ରସ୍ତୁତ ହିଁ ହେଇନି, ତାର ଶରୀର ବି ପ୍ରସ୍ତୁତ ହେଇନି। ତେଣୁ ଏମିତି ଚାଲିଥିଲା ଆମ ସମାଜରେ। ବିଧବା ମାନଙ୍କୁ ସତୀ କରିଦିଆ ହେଉଥିଲା। ସ୍ୱାମୀ ମରିଗଲା, ତୋ ଜୀବନରେ ଆଉ କିଛି ଲାଭ ନାହିଁ, ତୁ ସେ ଚିତାକୁ ଡେଇଁକିରି ମର। ଏଗୁଡ଼ା ସବୁ ଥିଲା ଆମ ସମାଜରେ। ତାପରେ ଧର୍ମ ନାମରେ ମଧ୍ୟ ବହୁତ ଅତ୍ୟାଚାର କରାହେଉଥିଲା ଲୋକମାନଙ୍କୁ। ଭଗବାନଙ୍କ ସମ୍ପର୍କରେ ଲୋକଙ୍କୁ ବହୁତ ଭୁଲ ଧାରଣା ଦିଆହେଇଥିଲା। କେହି ଜାଣିନଥିଲେ, ଶାସ୍ତ୍ର ପୁରାଣ କେହି ପଢ଼ିନଥିଲେ, ଶାସ୍ତ୍ର ଜ୍ଞାନ ନଥିଲା। ମୁଁ ଗୋଟେ ପୁରୋହିତ, ମୁଁ ଯାହା କହିଲି ଭଗବାନଙ୍କୁ ଲୋକ ସେୟା ଭାବିଲେ। ତେଣୁ ଏଭଳି ଭାବରେ ଲୋକଙ୍କ ଭିତରେ ଅଜ୍ଞାନତା, କୁସଂସ୍କାର ଏଗୁଡ଼ାକ ଯେଉଁ ଭର୍ତ୍ତି ହେଇକି ଥିଲା, ଲୋକ କଷ୍ଟ ପାଉଥିଲେ ତା ଦ୍ୱାରା। ଏଇ ସମୟରେ ସେଗୁଡ଼ା ସବୁ ପରିବର୍ତ୍ତନ ହେଲା। ତେଣୁ ରାଜା ଏଇ ଚାରିଜଣଙ୍କ ଯେଉଁ ନାଁ ଦିଆହେଇଛି ଅପସନ୍ରେ, ଏ ସମସ୍ତେ ସେଇଥିପାଇଁ କାମ କରିଛନ୍ତି। ବଙ୍କିମ ଚନ୍ଦ୍ର ବି କାମ କରିଛନ୍ତି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବି କାମ କରିଛନ୍ତି, ଶ୍ରୀ ଅରବିନ୍ଦ ବି କାମ କରିଛନ୍ତି, ରାଜା ରାମମୋହନ ରାୟ ବି କାମ କରିଛନ୍ତି। ଏବଂ ରାଜା ରାମମୋହନ ରାୟ ସେ ସମୟରେ ବ୍ରାହ୍ମ ସମାଜ ପରିକଳ୍ପନା କଲେ। ସେ କହିଲେ ଈଶ୍ୱର ଏକ, ସେ ଆମେରିକାରେ ଥାଆନ୍ତୁ, ଅଷ୍ଟ୍ରେଲିଆରେ ଥାଆନ୍ତୁ, ଶ୍ରୀଲଙ୍କାରେ ଥାଆନ୍ତୁ, ଭାରତରେ ଥାଆନ୍ତୁ, ସେ ଈଶ୍ୱର ଏକ। ତେଣୁ ଈଶ୍ୱରଙ୍କୁ ଏତେ ପ୍ରକାର କରିକିରି ଯେଉଁ ଲୋକଙ୍କୁ ଗୋଟେ ଭୁଆଁ ବୁଲା ହେଉଛି, ସେଇଟା ଠିକ୍ ନୁହଁ। ତେଣୁ ସେଇଥିପାଇଁ ଏକେଶ୍ୱରବାଦ ଆସିଲା, ବ୍ରାହ୍ମ ଭାବନା ଆସିଲା ଏବଂ ନିଜେ ରାଜା ରାମମୋହନ ରାୟ ସତୀ ପ୍ରଥାର ବିଲୋପ କରିବା ପାଇଁ ଆନ୍ଦୋଳନ କଲେ। ଏ ଯେଉଁ ବାଲ୍ୟ ବିବାହ ଥିଲା ତାକୁ ବନ୍ଦ କଲେ। ୟା ଫଳରେ ସମାଜରେ ଗୋଟେ ରୂପାନ୍ତର ଆସିଲା ଏବଂ ସମାଜ ଧୀରେ ଧୀରେ ଭଲ ହେବାକୁ ବସିଲା। ତେଣୁ ୟାର ଗୋଟେ ମୂଳ ଆରମ୍ଭ କରିଥିଲେ ରାଜା ରାମମୋହନ ରାୟ ଏବଂ ବ୍ରାହ୍ମ ସମାଜ ସେ ପ୍ରତିଷ୍ଠା କରିଥିଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ଅମୃତାଙ୍କ ପାଖରେ, ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। କେଉଁ ମସିହାରେ ଆମ ରାଜ୍ୟ ଓରିସା ORISSA ରୁ ଓଡ଼ିଶା ODISHA ହେଲା? ଅପସନ୍ ହେଉଛି 2000, 2004, 2010, 2011। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ କେଉଁ ମସିହାରେ ଆମ ରାଜ୍ୟ ଓରିସା ORISSA ରୁ ଓଡ଼ିଶା ODISHA ହେଲା।
2011।
ମୋତେ ପଚାରିଲେ ନା କହିଲେ?
ଦ୍ୱନ୍ଦ୍ୱରେ ଅଛି।
ତାହେଲେ ଆଉ କ'ଣ ଦ୍ୱନ୍ଦ୍ୱରେ ମୁଁ ରଖିବି? ଏଇଟା ବୋଧେ ତୃତୀୟ ଥର ନା ଚତୁର୍ଥ ଥର ଦ୍ୱନ୍ଦ୍ୱରେ କହିଲେ, ତିନି ଥର କହିସାରିଲେଣି। ହଉ, ଆପଣ 2011 କହିଲେ, ଯଦି ଠିକ୍ ବହୁତ ବଢ଼ିଆ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇକରି ଅର୍ଚ୍ଚିତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅର୍ଚ୍ଚିତା, ଯେଉଁ ଉତ୍ତର ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଆପଣ। ସୁମନ, କ'ଣ ଲାଗୁଛି?
ଭୁଲ ଲାଗୁଛି।
ଅମୃତା, ସୁମନ ଏକମତ ନାହାନ୍ତି। ଆପଣଙ୍କ ମତରେ ଓଡ଼ିଶାରୁ ଓଡ଼ିଶା କେଉଁ ମସିହାରେ? ଯାହା ସିଏ କହିଛନ୍ତି, ମାନେ ଅମୃତା କହିଛନ୍ତି ଠିକ୍ ନା ସୁମନ ଯାହା ଇଙ୍ଗିତ କରୁଛନ୍ତି ଯେ ଉତ୍ତର ଭୁଲ ହବ? ଆପଣଙ୍କ ମତ କ'ଣ? ଆପଣ ନିଜେ ବି ଦ୍ୱନ୍ଦ୍ୱରେ ହିଁ ଉତ୍ତରଟି ଦେଇଛନ୍ତି। ଆପଣ କହିଲେ ପୁରାପୁରି, ଏଇଟା ପୁରାପୁରି ଦ୍ୱନ୍ଦ୍ୱ ନା ଅଳ୍ପ ଦ୍ୱନ୍ଦ୍ୱ?
ମାନେ ଗେସ୍ ବି କରିଛି କିନ୍ତୁ ଦ୍ୱନ୍ଦ୍ୱରେ ବି ଅଛି।
ଆପଣ ହସୁଛନ୍ତି ଆରମ୍ଭରୁ ମୁଁ ଦେଖୁଛି, ମାନେ ଅଧ୍ୟାୟ ପୂର୍ବ ଅଧ୍ୟାୟରୁ ବି ଦେଖି ଆସିଛି। ନାଇଁ, ମନ ଉଣା କାହିଁକି କରିବେ? ଠିକ୍ ଉତ୍ତର ଦେଇଛନ୍ତି, 2011 ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ଜ୍ଞାନଗୁରୁର ଉପାଧିର ପ୍ରଶ୍ନଠୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଏ ଦ୍ୱନ୍ଦ୍ୱ ଗୁଡ଼ାକ କେମିତି ବାରମ୍ବାର ଠିକ୍ ହେଇଯାଉଛି?
ତିନୋଟି ଠିକ୍।
ମହାପ୍ରଭୁ କୋଉଠି ଉପରେ ସାହାଯ୍ୟ କରୁଛନ୍ତି ଆଉ। ଆଚ୍ଛା, ଆମର ପ୍ରକୃତରେ ସେଇଟା ଓଡ଼ିଶା, ତାକୁ ବ୍ରିଟିଶର୍ସ ମାନେ ତାକୁ ଉଚ୍ଚାରଣ ଠିକ୍ କରିପାରିଲେନି। What is the name of your state? ଆମେ କହିଲୁ ଓଡ଼ିଶା। ଓ ଓଡ଼ିଶା, ସେମାନେ ତାକୁ ଯେମିତି ଉଚ୍ଚାରଣ କରନ୍ତି ସେଇଠୁ ସେ ଲେଖିଦେଲେ ORISSA, Orissa ହେଇଗଲା। ଏଇଟା ବହୁତ ଦିନ, ଶହ ଶହ ବର୍ଷ ଚାଲିଲା ଓଡ଼ିଶା ହେଇକରି। ତାପରେ ଯେତେବେଳେ ସରକାର ଚିନ୍ତା କଲେ ଯେ ନାଇଁ, ଆମର ଏଇଟା ଆମ ପାଇଁ ଅପମାନ, ଆମର ରାଜ୍ୟର ନାଁଟା କେମିତି ଆମେ ଗୋଟେ ଏମିତି ଭୁଲରେ ଲେଖିବା, ତେଣୁ ତା ପାଇଁ ଭାରତ ସରକାରଙ୍କୁ ଏଇଟା ତ ବହୁତ କଥା ପରିବର୍ତ୍ତନ ଦରକାର ନା, ସେଥିପାଇଁ ତାର ବହୁତ ପ୍ରଣାଳୀ ଅଛି, ପ୍ରୋସେସ୍ ଅଛି। ତାପରେ ସରକାର ଲେଖିଲେ, ସବୁ ବିଧାନସଭାରେ ପାସ୍ କଲେ, ପାସ୍ କରିକି କେନ୍ଦ୍ରକୁ ଲେଖା ହେଲା, କେନ୍ଦ୍ରରେ ଲୋକସଭାରେ ରାଜ୍ୟସଭାରେ ତା ଉପରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ରାଷ୍ଟ୍ରପତିଙ୍କ ପାଖକୁ ଗଲା, ରାଷ୍ଟ୍ରପତି ଦସ୍ତଖତ କଲେ। ସେପ୍ଟେମ୍ବର 2011ରେ ରାଷ୍ଟ୍ରପତି ଦସ୍ତଖତ କଲେ, ନଭେମ୍ବର 2011ରେ ଗେଜେଟ୍ରେ ନୋଟିଫାଇ ହେଇକରି ପରିବର୍ତ୍ତନ ହେଲା। ତେଣୁ 2011 ନଭେମ୍ବରରେ ଏଇଟା ଗୃହୀତ ହେଲା ଭାରତ ସରକାରଙ୍କ ଦ୍ୱାରା। ରାଷ୍ଟ୍ରପତି ମୋହର ମାରିଲେ ମାନେ ହେଇଗଲା, ଆଉ କ'ଣ, ତାପରେ ଖାଲି କାଗଜରେ ବାହାରିବା କଥା ଆଉ କ'ଣ। ତେଣୁ ନଭେମ୍ବର 2011ରେ ଆମ ରାଜ୍ୟର ନାଁ ଓଡ଼ିଶାରୁ ଓଡ଼ିଶା ହେଲା ଏବଂ ଭାଷାଟା ମଧ୍ୟ ଓଡ଼ିଆରୁ ଓଡ଼ିଆ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଯେଉଁ ତଥ୍ୟ ଆମକୁ ଜାଣିବା ଦରକାର ସେଇ ତଥ୍ୟ ଆଜି ମହାଗୁରୁ ଆମକୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ଏବେ ବି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଅମୃତା, ବହୁତ ବଢ଼ିଆ। ଅମୃତା, କ'ଣ କରିବାକୁ ଖାଲି ସମୟରେ ଭଲ ପାଅ?
ଖାଲି ସମୟରେ ଆଇଦର ମୁଁ ଡ୍ରଇଂ କରେ, ନହେଲେ ଷ୍ଟୋରିଜ୍ ଶୁଣେ, ନହେଲେ ଆଉ କିଛି ନୂଆ ଜିନିଷ, ନୂଆ ନୂଆ ପ୍ରକାର ଭାଷା ହେରିକା ଶିଖିବାକୁ ଚେଷ୍ଟା କରେ।
ମାନେ ଶିଖିବାର ମନୋବୃତ୍ତିଟି ରହିଛି।
ଆଜ୍ଞା।
ନାଇଁ କି? କୁହନ୍ତି ବହୁତ ବଡ଼ ଲୋକଙ୍କଠୁ, ମହାଗୁରୁ ବି ଏକମତ ହେବେ ଯେ ସମସ୍ତେ କୁହନ୍ତି ମଲା ପର୍ଯ୍ୟନ୍ତ ଆମେ ଶିଖିପାରିବା, ଶିଖିବାର କିଛି ସୀମା ନାହିଁ। ବହୁତ ବଢ଼ିଆ। କିଏ ଆସିଛନ୍ତି ଆଜି ଆପଣଙ୍କ ସହିତ?
ମାମା ଆସିଛନ୍ତି ଆଉ ଜଣେ ଅଙ୍କଲ ଆସିଛନ୍ତି।
ନମସ୍କାର। ସେ ହସଟା ମୁଁ ଏବେ ଜାଣିପାରିଲି ଆପଣଙ୍କ ପାଖରୁ ସେ ନେଇଛି, କାରଣ ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ହସଟିଏ, ମୁଁ ବହୁତ ଥର ଏପଟକୁ ଅନେଇଲା ବେଳକୁ ଆପଣଙ୍କ ମୁହଁରେ ଗୋଟେ ହସଟିଏ ରହୁଛି।
ସେ ସବୁବେଳେ ହସେ ନା କ'ଣ? ନାଇଁ?
ଆଜ୍ଞା।
କ'ଣ ସବୁ ତାର କ'ଣ ଭଲ କଥା କ'ଣ ଅଛି, ମନ୍ଦ କଥା ବି ଯାହା କେବେ କହିନଥିଲେ ଆପଣ ଆମ ମଞ୍ଚରେ କହିପାରିବେ, ଆମେ ତାଙ୍କୁ କହିବା ସେଇଟା ସୁଧାରି ଦିଅନ୍ତୁ।
ତାର ମାନେ ସବୁ ପ୍ରକାର ଗୁଣ ଅଛି। ତାଠୁ ମୁଁ, ସିଏ ମୋଠୁ ଶିଖେ, କିନ୍ତୁ ମୁଁ ତାଠୁ ବହୁତ କଥା ଶିଖେ। ମୁଁ ଥରେ ଟ୍ରେନ୍ ଯାଇଥିଲି, ସେଠି ଯେଉଁ ଲୁଗାପଟା କିଣିକି ଆସୁଥିଲି, ସେଠି ଜଣେ ଅନ୍ଧ ଜଣେ ଏ ଯେଉଁ ଓଜନ ମାପିବା ଯନ୍ତ୍ର ପାଖେ ବସିଥିଲେ। ସିଏ ସେଇଠି ଝିଅ କ'ଣ କଲା, 20 ଟଙ୍କାଟି ଦେଲେ, ସେ 5 ଟଙ୍କା ସେତେବେଳେ ନେଉଥିଲେ, ସେ 20 ଟଙ୍କାଟି ଦେଲେ, ତା ପାଖରେ ସେତିକି ହିଁ ଥିଲା। ମୁଁ ଭାବିଲି ବୋଧେ ଅନ୍ଧ ଦେଖାଯାଉନି। ମୁଁ କହିଲି, ଝିଅ 20 ଟଙ୍କା ଦେଇଛି, ଆପଣ 10 ଟଙ୍କା ରଖନ୍ତୁ, ମୋତେ 10 ଟଙ୍କା ଫେରେଇ ଦିଅନ୍ତୁ। ସିଏ ପଳେଇଗଲା। ମୁଁ ଯେତେବେଳେ ନେଇକି ଆସିଲି, ମୁଁ ଭାବିଲି ବୋଧେ ଝିଅ ଭୁଲରେ ଦେଇଦେଇକି ପଳେଇଛି 20 ଟଙ୍କା। ମାନେ ଆସିଲା ବେଳକୁ ଦେଖିଲା ବେଳକୁ ସେ କହୁଛି, ମାମା ତୁମେ କାହିଁକି ଆଣିଲ? ମୁଁ ତ ଜାଣି ଶୁଣିକି ଦେଇକି ଆସିଲି। ସିଏ ଅନ୍ଧ ହେଲେ ମଧ୍ୟ ଯଦି ମୁଁ ଦେଇକି ଆସିଲି, ମୁଁ କ'ଣ ଜାଣିନି ମୁଁ କେତେ ଦେଲି? ଆପଣ କାହିଁକି ଆଣିଲେ? ଏମିତି କହିଲାଠୁ ମୋତେ ସେଠି ଏତେ ମାନେ ନିଜକୁ ଇଏ ଲାଗିଲା। ମୁଁ ସେଇ ଜିନିଷଟା ଏପର୍ଯ୍ୟନ୍ତ ହିଁ ମନେ ମନେ ମାନେ ମୁଁ ନିଜକୁ ମାନେ କ୍ଷମା କରିପାରୁନି ଯେ ମୁଁ କାହିଁକି ଏ ଭୁଲ କଲି। ତେଣୁ ତାଠୁ ବି ମୁଁ ବହୁତ କଥା ଶିଖେ।
ଅମୃତା, ଯାହା ହଉ ବହୁତ ଖୁସି ଲାଗିଲା, ମାମା ଗୋଟେ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ ଯେଉଁଟା ତାଙ୍କ ଭିତରେ ଏବେ ବି ରହିଛି, ଆଉ ଗିଲ୍ଟ ମାନେ ଯେଉଁ ଗୋଟେ ମୁଁ କାହିଁ ସେ ଭୁଲଟେ କଲି, ମାନେ ଯେଉଁଥିରେ କି ଆପଣ ତାଙ୍କୁ ତାଗିଦ କଲେ ଯେ ତୁ କାହିଁକି ଆଣିଲୁ ସେ ପଇସାଟି, ନାଇଁ? ତାମାନେ ଏଇଠୁ ଜଣାଉଛି ଆପଣଙ୍କ ଭିତରେ ପର ପାଇଁ ଯେଉଁ ଚିନ୍ତାଧାରା ରହିଛି। ଆମେ ପର ପାଇଁ ଚିନ୍ତା କରିବା ମାନେ ପ୍ରଭୁ ଆମ ପାଇଁ ଚିନ୍ତା କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଲଜିକ୍ଟିଏ, ବହୁତ ବଢ଼ିଆ। କିଛି ଆଜି ଆମକୁ ଶୁଣେଇବ, ଦେଖେଇବେ?
ଦେଖେଇବା ପାଇଁ ଆଣିଛି ମୋର କିଛି ଆର୍ଟ। ଆଜ୍ଞା।
ମୁଁ ଯିବି ସେଇଠି। ଏଇଟା ଆପଣ କରିଛନ୍ତି ନାଇଁ?
ଆଜ୍ଞା।
କେତେ ସମୟ ଲାଗିଲା ଏଇଟା କରିବା ପାଇଁ?
ସେମିତି କିଛି ଟାଇମ୍ ନାହିଁ। ସେ କିଛିଟା ଆର୍ଟ ଅଛି ଯେଉଁଟା 10 ମିନିଟ୍, କେଉଁଟା ଘଣ୍ଟାଟେ। ଯଦି ଇଚ୍ଛା ହେବ ତ ଗୋଟେ ଦିନ ବି ସରିଯିବ, ଇଚ୍ଛା ହେବ ଯଦି ମାସେ ମାସେ ପଡ଼ିଥିବ ସେମିତି।
ତାମାନେ ମନର ଗୋଟେ ମାନେ ସିଚୁଏସନ୍, ମାନସିକ ସ୍ତରର ପ୍ରସ୍ତୁତି।
ଆଜ୍ଞା।
ଏଇଟା ବହୁତ ସୁନ୍ଦର ଲାଗୁଛି। ମାନେ ଏଇ ଚିନ୍ତାଧାରା, ସେ ବେକ ପାଖରେ ଫୁଲକୁ ଆଣିବା, ଏଇଟା ଗୋଟେ ୱାଓ, ଭେରି ବ୍ୟୁଟିଫୁଲ, ବହୁତ ବଢ଼ିଆ। ମାନେ ଆପଣଙ୍କର ଏଇଟା ଟିକେ 3D feel ବି ଦେଉଛି। ଯଦି ପାଖରୁ ଆପଣ ଏଇଟାକୁ ଦେଖିବେ, ସେ କ'ଣ ଗୋଟେ କରିଛନ୍ତି ଯେଉଁଟାରୁ ଗୋଟେ ସେଇଟା ଗୋଟେ ଯେମିତି ଉଠିକି ବାହାରିଲା ଭଳିଆ ଲାଗୁଛି, ଗୋଟେ ଆଡ଼ିସନାଲ୍ କିଛି ଗୋଟେ ତାର ଟଚ୍।
ଏଇଟା ଆକ୍ଚୁଆଲି ଗ୍ଲାସ୍ ପେଣ୍ଟିଂରେ ୟୁଜ୍ ହୁଏ, ବଟ୍ ମୁଁ ଏଇଥିରେ ୟୁଜ୍ କରିଦେଇଛି ଆଉ।
ଗୋଟେ ଜୋରଦାର ତାଳି ଟିକେ ଦେବା। ଆଚ୍ଛା, ଆପଣ ଆମ ଟିମ୍କୁ କହୁଥିଲେ ଆପଣଙ୍କୁ ନୃତ୍ୟ ବି ଭଲ ଲାଗେ।
ଆଜ୍ଞା।
ତ ମଞ୍ଚରେ ଆପଣ ଆମ
ମୁଁ ଗୋଟେ ଓଡ଼ିଶୀ, ତାର ଗୀତର ନାଁ ହେଉଛି ନାଚନ୍ତି ରଙ୍ଗେ ଶ୍ରୀହରି, କରିବାକୁ ଚାହୁଁଛି।
ଗୋଟେ ଛୋଟିଆ ଆପଣ ଆମ ସମସ୍ତଙ୍କ ପାଇଁ ପ୍ଲିଜ୍।
ନାଚନ୍ତି ରଙ୍ଗେ ଶ୍ରୀ ହରି କୁଞ୍ଜେ ବିହରି ଆନନ୍ଦେ ବ୍ରଜ ନାଗରୀ। ନାଚନ୍ତି ରଙ୍ଗେ ଶ୍ରୀ ହରି, ନାଚନ୍ତି ରଙ୍ଗେ ଶ୍ରୀ ହରି, ନାଚନ୍ତି ରଙ୍ଗେ ଶ୍ରୀ ହରି। ରେ ମାପା ମାପା ଧା ପାଦା ସା ରେ ମାପା ମାପା ଦା ପାଦା ସା ପାଦା ସା ରେ ମା ରେ ସା ସା ନି ଦା ପା ମା ଗା ରେ ସା। ନାଚନ୍ତି ରଙ୍ଗେ ଶ୍ରୀ ହରି।
ମୁଁ ଏଇଠି ଅମୃତା କହିବି, ମୋତେ ଲାଗୁଛି ଆପଣ ବହୁତ ବର୍ଷର ସାଧନା ରହିଛି, ଶିଖିଛନ୍ତି ଆପଣ?
ଆଜ୍ଞା।
କେତେ ବର୍ଷର?
ସେ 5-6 ବର୍ଷ ହେଇଗଲାଣି।
ହଁ, ଆପଣ ଏଇଟା ଆଗରୁ ବି କୋଉଠି ବି ସୁଯୋଗ ମିଳିଲେ ଓଡ଼ିଶୀ ଆପଣ ମଞ୍ଚରେ ବି କୋଉଠି ପରିବେଷଣ କରିଥିବେ?
ନା, ମୁଁ ଯାହା ଆମ ଡ୍ୟାନ୍ସ କ୍ଲାସ୍ ତରଫରୁ ଯାହା ଆନୁଆଲ୍ ଫଙ୍କସନ୍ ହୁଏ ଆଉ ଆମ ସ୍କୁଲ କଲେଜ ମାନେ ସେଇଠି କରିଛି।
ବାସ୍, ସେଇ ତ ମଞ୍ଚ ନା, ସେ ବି ଗୋଟେ ମଞ୍ଚ ନା, କରିଛନ୍ତି ନାଇଁ କି?
ଆଜ୍ଞା।
କ'ଣ ସ୍ୱପ୍ନ?
ସେମିତି ତ ମୋତେ ଆଡ଼ଭୋକେଟ୍ ହେବାର ଅଛି ଇଣ୍ଟିଗ୍ରେଟେଡ୍ ଲ କରିକି, କିନ୍ତୁ ମୋର ଡ୍ୟାନ୍ସ ଆଉ ଆର୍ଟ ବି ତା ସହିତ ମୋର ରହିବ ସବୁ।
ବହୁତ ବଢ଼ିଆ, ବହୁତ ଗୁଣୀ ଆପଣ। ଚାଲନ୍ତୁ, ବହୁତ ଖୁସି ଲାଗିଲା। ଗୋଟେ ସମୟ ଥିଲା, ମୋର ମନେ ଅଛି ଯେ ମୁଁ ଷ୍ଟ୍ରଗଲ୍ ବମ୍ବେରେ କରିବାକୁ ଯାଉଥିଲି ସେତେବେଳେ, 20-22 ବର୍ଷ 25 ବର୍ଷ ପୂର୍ବ କଥା କହୁଛି। ସେତେବେଳେ ଓଡ଼ିଶା କହିଲେ ମାନେ ଓଡ଼ିଶୀକୁ ବୁଝୁଥିଲେ ଆଉ ପୁରୀ ଧାମକୁ ବୁଝୁଥିଲେ। ଆଉ ଆମ ଓଡ଼ିଶାରେ ଗୋଟେ ରାଜ୍ୟ ଏମିତିଆ ଗୋଟେ ଅଛି ବୋଲି ସହଜରେ ଆଚ୍ଛା ଓ କିଧର ହେ ମାନେ ଏମିତି ବି ଆମେ ଶୁଣିବାକୁ ପାଇଥିଲୁ। ଏବେ ତ ସମୟ ବହୁତ ବଦଳିଲା, ଆମ ରାଜ୍ୟ ବର୍ତ୍ତମାନ ଶ୍ରେଷ୍ଠ ରାଜ୍ୟରେ ଗଣତି ହେବାକୁ ଯାଉଛି। ଆଚ୍ଛା, ଯଦି ମୋତେ କହିବେ ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ପହଞ୍ଚିବି।
ଆଜ୍ଞା।
ଅତି ସୁନ୍ଦର। ଶ୍ରୀମନ୍ଦିରର ନୀଳଚକ୍ରରେ ବାନା ବନ୍ଧା ଯାଉଥିବା ବାଉଁଶ ଦଣ୍ଡକୁ କ'ଣ କୁହାଯାଏ? ଅପସନ୍ ହେଉଛି ପାବନ ଦଣ୍ଡ, ଗଗନ ଦଣ୍ଡ, ଅକ୍ଷୟ ଦଣ୍ଡ, ମୋକ୍ଷ ଦଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖନ୍ତୁ, ଶ୍ରୀମନ୍ଦିର ନୀଳଚକ୍ରରେ ବାନା ବନ୍ଧା ଯାଉଥିବା ବାଉଁଶ ଦଣ୍ଡକୁ କ'ଣ କୁହାଯାଏ? ପାବନ ଦଣ୍ଡ, ଗଗନ ଦଣ୍ଡ, ଅକ୍ଷୟ ଦଣ୍ଡ, ମୋକ୍ଷ ଦଣ୍ଡ।
ଅକ୍ଷୟ ଦଣ୍ଡ।
ଆପଣ ଚାହୁଁଛନ୍ତି ମୁଁ ଏଥିରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ଆରେ ବା, ଏଇଟା ଆତ୍ମବିଶ୍ୱାସରେ ଉତ୍ତରଟି?
ଆଜ୍ଞା। ହଁ, ଜଣେ କହିଥିଲେ ତ।
ଆପଣ କହିଲେ ଅକ୍ଷୟ ଦଣ୍ଡ। ମୁଁ ଚାହିଁବି ଠିକ୍ ହଉ, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ। ଆଉ ଯଦି ଠିକ୍ ତାହେଲେ ଆପଣ ଦୁଇ ଜଣଙ୍କୁ ପୁଣି ଆମେ ଏ ମଞ୍ଚ ଆମନ୍ତ୍ରଣ କରିବ, ଆପଣ ଆସିପାରିବେ। କିନ୍ତୁ ଯଦି ଭୁଲ, ପୁଣି ପ୍ରଶ୍ନ ଅର୍ଚ୍ଚିତାଙ୍କ ପାଖକୁ ଚାଲିଯିବ। ଅମୃତା, ଅକ୍ଷୟ ଦଣ୍ଡ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ କହିପାରିବି ନାହିଁ, କାହିଁକିନା ଠିକ୍ ଉତ୍ତର ଦେଇଛନ୍ତି। ଜ୍ଞାନଗୁରୁର ଉପାଧି ଆପଣ ଏଇ ମଞ୍ଚରୁ ନେଇକି ଯାଉଛନ୍ତି। ବାପରେ, କୋଉଠି ନା କୋଉଠି ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଯେମିତି ମହାଗୁରୁ କହିଲେ, ସୁଯୋଗ ଆସିଲା, ହାତ ଛଡ଼ା କଲେ ନାହିଁ। ଚାଲନ୍ତୁ ପ୍ରଥାକୁ ଆଗେଇବା। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ପୁଣି ଫେରିବି ଆପଣମାନଙ୍କ ପାଖକୁ। ମହାଗୁରୁ କ'ଣ କହିବେ?
ନାଇଁ, ତାର ନାଁ ତ ଅକ୍ଷୟ ଦଣ୍ଡ ଦିଆହେଇଛି ଜଗନ୍ନାଥ ସଂସ୍କୃତିରେ। ଆଉ ଏବେ ମାନେ ଖୁବ୍ ନିକଟରେ ସେଇଟା ଚର୍ଚ୍ଚାକୁ ଆସିଲା, କାହିଁକି ମୁଁ ବି ଜାଣିନଥିଲି ତା ନାଁ ଅକ୍ଷୟ ଦଣ୍ଡ ବୋଲି। କାହିଁକି ଜଗନ୍ନାଥ ସଂସ୍କୃତିଟା ଏତେ ବ୍ୟାପକ ଯେ ସବୁ କଥା ଜାଣି ହୁଏନି, କିଛି କିଛି ଜାଣି ହୁଏ, ସବୁ କଥା ଜାଣିବା ସମ୍ଭବ ବି ନୁହେଁ। ତେବେ ସେଇ ଦଣ୍ଡଟା ଭାଙ୍ଗି ଯାଇଥିଲା ଏବେ ପବନରେ, ନୀଳଚକ୍ର ଉପରେ ଯେଉଁ ବନ୍ଧା ହୁଏ ସେଇଟା ଯାହା ଉପରେ ବାନାଟା ଲାଗେ, ସେ ଦଣ୍ଡଟା ଭାଙ୍ଗିଗଲା। ତେଣୁ ତାକୁ ନେଇକରି ଚର୍ଚ୍ଚା ହେଲା। ଆମର ଜଗନ୍ନାଥଙ୍କ ସହିତ ଏତେ ସମ୍ପର୍କ ଯେ ଜଗନ୍ନାଥଙ୍କର ପାନରୁ ଚୂନ ଖସିଗଲେ ମଧ୍ୟ ଓଡ଼ିଆ ଜାତିର ଛାତି ଥରି ଉଠେ। ହଁ, ତେଣୁ ପଥର ଖଣ୍ଡେ କେଉଁଠି ଖସିଗଲା, ଚୂନ ଟିକେ, ଆରେ ତ 1000-1200 ବର୍ଷର ମନ୍ଦିର ହେଲାଣି, କେଉଁଠୁ ଚୂନ ଟିକେ ଖସିବନି? ଆମ ଘରକୁ 15-20 ବର୍ଷ ପରେ ଆମେ ଆଉ ଥରେ ଚୂନ ଦେବାକୁ ପଡ଼ୁଛି। ସିଏ କେଉଁ ଶିଳ୍ପୀ କରିଥିଲେ ବୋଲି ସିଏ ଅକ୍ଷତ ଅବସ୍ଥାରେ ଠିଆ ହେଇଛି। ସେଇଥିରୁ ଟିକେ ପଥର ଝଡ଼ିଗଲା, ଚୂନ ଟିକେ ଝଡ଼ିଗଲା, କେଉଁଠି ଟିକେ ଫାଟିଗଲେ ଆମ ଛାତି ଫାଟି ଯାଉଛି। ସେମିତି ସେ ବାଉଁଶର ଦଣ୍ଡଟା ସେଇଟା ଭାଙ୍ଗିଯିବ, ପବନ ଜୋର ହେଲେ କେତେବେଳେ ଭାଙ୍ଗି ବି ଯାଇପାରେ। ତେଣୁ ତା କିନ୍ତୁ ଜାତି ତାକୁ ଗ୍ରହଣ କରିବାକୁ ରାଜି ନୁହଁ। କାହିଁକି ଭାଙ୍ଗିଲା, ମହାପ୍ରଭୁଙ୍କର କୋପ ହେବ ଆମ ଉପରେ, କିଛି ଗୋଟେ ଅଶୁଭ ଲକ୍ଷଣ ହେଲା, ଏମିତି ସବୁ ଆମେ ରିଲେଟ୍ କରୁ ଜଗନ୍ନାଥଙ୍କ ସହିତ ଆମର ସବୁ କଥା ଗୁଡ଼ାକ। ତେଣୁ ଏବେ ନିକଟରେ ସେଇଟା ଭାଙ୍ଗି ଯାଇଥିଲା, ତ ସେଇଠୁ ଚର୍ଚ୍ଚା ଯେତେବେଳେ ଆସିଲା, ସେଇଠି ମୁଁ ଦେଖିଲି ଯେ ସେଇ ନୀଳଚକ୍ରରେ ବନ୍ଧା ହେଉଥିବା ସେ ବାଉଁଶ ଦଣ୍ଡଟିର ନାଁ ହେଉଛି ଅକ୍ଷୟ ଦଣ୍ଡ, କାରଣ ଯେ କ୍ଷୟ ହୁଏ ନାହିଁ। ଏବଂ ସେ ଯେଉଁ ବାନା ସେଇଠି ଲାଗେ, ସେ ବାନାକୁ ଚାହିଁଦେଲେ ଆମର ସମସ୍ତ ଜୀବନର ପାପ କ୍ଷୟ ହେଇଯାଏ। ତେଣୁ ସେଇଥିପାଇଁ ତା ନାଁ ଦିଆହେଇଛି ଅକ୍ଷୟ ଦଣ୍ଡ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଥିବାରୁ। ତ ଏବେ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଅମୃତା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଉ ଅର୍ଚିତା ଆଉ ସୁମନ, ଆପଣ ପୁଣି ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଆଉ ସେ ସୁଯୋଗ ଛାଡ଼ିଲେ ନାହିଁ, ଆପଣଙ୍କ ପାଖକୁ ସୁଯୋଗ ଗଲା ନାହିଁ, ତ ଏ ମଞ୍ଚ ଆପଣଙ୍କ ପାଇଁ ସବୁବେଳେ ପାଇଁ ରହିଛି, ଆପଣ ଆସିପାରିବେ। ତ ଏବେ ପ୍ରଥମେ ମୁଁ ଅନୁରୋଧ କରିବି ଅମୃତା ଆସିକରି ଇଏ ଆଧ୍ୟାତ୍ମିକ ବହିର ଉପହାର ପ୍ରଥମେ, ତାପରେ ଇଏ ଜ୍ଞାନଗୁରୁ ଉପାଧି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ, ଆମେ ଟିକେ ଜୋରଦାର ତାଳି ଟିକେ ଦେବା। ଏବେ ସମୟ ଏଇ ତିନି ଜଣ ବିଦାୟ ନେବେ, ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ଶୁଭଲକ୍ଷ୍ମୀ ଶତପଥୀ, ଯିଏ ସାଲେପୁରରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶୁଭଲକ୍ଷ୍ମୀ, ନାଁଟା ବଢ଼ିଆ।
ଆଜ୍ଞା। ଧନ୍ୟବାଦ।
ସବୁବେଳେ ଶୁଭ ହୁଏ ଆପଣଙ୍କ ସହିତ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଛି, ନାଁରେ ଅଛି। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଏଇଟା ଏମିତି ଗୋଟେ ମଞ୍ଚ, ବିଭିନ୍ନ ପ୍ରକାର ଜିନିଷ ଏଠି ଶିଖି ହେବ। ମୋ ଆଈ ବି ଦେଖେ ସୋ ସବୁ ଜିନିଷ ନୋଟ୍ ଡାଉନ୍ କରିକି ରଖେ, କହିଲା ତୁ ବି ଯା କିଛି ଶିଖିକି ଆସିବୁ।
ଆଈ ହେଉଛନ୍ତି ସୂତ୍ରଧାର ତାହେଲେ ଆପଣଙ୍କୁ ଏଇ ମଞ୍ଚକୁ ପଠେଇବାର।
ଆଜ୍ଞା।
ଆଈଙ୍କୁ କିଛି କହିବେ?
ତ ଦେଖୁଛି ସବୁଦିନ।
ହଉ, ଆହୁରି ଆଗକୁ ଗୁଡ଼ାଏ କଥା ହେବା। ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ସୁବ୍ରତ ପାତ୍ର, ଯିଏ ଆସିଛନ୍ତି ଗଞ୍ଜାମରୁ। ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ ଜଣାଇବା। ସୁବ୍ରତ, କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ହଁ ସାର୍, ସେମିତି ଭଲ ଅଛି।
ଭଲ ଅଛ। ଗଞ୍ଜାମରୁ ଆସିଛ?
ହଁ ସାର୍।
କ'ଣ ଭାବିକି ଆମ ମଞ୍ଚକୁ ଆସିଛ?
କିଛି ଜ୍ଞାନ ଆହରଣ କରିବି ଆଉ ଆସିବାର ଇଚ୍ଛା ଥିଲା।
ଆସିବାର ଇଚ୍ଛା ଥିଲା। ଏବେ ଆପଣ ଆସିକିରି ଆମ ମଞ୍ଚରେ ପହଞ୍ଚି ବି ଗଲେ। ଆଗକୁ ଆହୁରି ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯିବେ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଶ୍ରୁତି ରାଗିଣୀ ସାହୁ, ଯିଏ କଟକରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଶ୍ରୁତି, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ। ଗୋଟେ ସୁନ୍ଦର ହସଟିଏ ମୁହଁରେ, ପୁରା ଖୋଲା ହସଟିଏ। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ପ୍ରଥମତଃ କିଛି ଜ୍ଞାନ ଆହରଣ କରିକି ଯିବି, ଆଉ ସେକେଣ୍ଡରେ ଜ୍ଞାନଗୁରୁର ଉପାଧିର ବିଜେତା ହେବାକୁ ଚାହୁଁଛି।
ଚାଲନ୍ତୁ, ଆମେ ବି ଆପଣଙ୍କ ପାଇଁ କାମନା କରିବୁ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ଆଗକୁ ଆହୁରି ଗୁଡ଼ାଏ କଥା ହେବା। ବହୁତ ବହୁତ ଧନ୍ୟବାଦ। ତିନି ଜଣ ଅତି ସୁନ୍ଦର ଆମେ କହିବା ଆମ ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଏବେ ଆସି ପହଞ୍ଚି ସାରିଛନ୍ତି। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଶୁଭଲକ୍ଷ୍ମୀ, ଆପଣଙ୍କୁ କହି ରଖେ, ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ସୁବ୍ରତ, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ଶ୍ରୁତି, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ମୁଁ ଆପଣମାନଙ୍କୁ ଅଳ୍ପ ବେଶୀରେ ନିୟମ ବୁଝେଇ ଦେଉଛି, ଯେଉଁଟା ଆପଣମାନେ ଜାଣିଥିବେ, କିନ୍ତୁ ମୋ କର୍ମ ଜଣେଇଦେବା। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ସେ ଉତ୍ତର ଭୁଲ ଦେବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ ଦେବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ହେଇଯିବ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟା ଭୁଲ ହେଇଗଲେ ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ଉତ୍ତର ଆମେ ଠିକ୍ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆମେ ଏଠୁ ନିହାତି ନେଇକି ଯିବା। ଯଦି ତିନୋଟି ଠିକ୍ ତାହେଲେ ଆଧ୍ୟାତ୍ମିକ ବହିର ଉପହାର, ଆଉ ଯଦି ପାଞ୍ଚଟି ଠିକ୍ ତାହେଲେ ଏ ଆଧ୍ୟାତ୍ମିକ ବହି ସହିତ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ବୁଝି ହେଇଗଲା? ତାହେଲେ ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ତାହେଲେ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ, ମନ ଦେଇକି ମୋ ପ୍ରଶ୍ନ ଶୁଣନ୍ତୁ। ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍, ଏହାକୁ କେଉଁ ମନ୍ତ୍ର କୁହାଯାଏ? ମଝିରେ ସୁବ୍ରତ, ବଜାର ଆପଣଙ୍କର ଦବିଛି, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ମୁଁ ପ୍ରଶ୍ନ ଆଉଥରେ କହିବି, ଅପସନ୍ସ କହିବି, ତାପରେ ସମୟ ଆରମ୍ଭ ହେଲା ପରେ ଆପଣଙ୍କ ଉତ୍ତର ଗ୍ରହଣ ହେଇପାରିବ, ତ ତାପରେ ଉତ୍ତର ଦେବେ, ଠିକ୍ ଅଛି? ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍, ଏହାକୁ କେଉଁ ମନ୍ତ୍ର କୁହାଯାଏ? ଅପସନ୍ ହେଉଛି ଗାୟତ୍ରୀ ମନ୍ତ୍ର, ଜ୍ୟୋତି ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାଜ୍ଞାନ ମନ୍ତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ମହାମୃତ୍ୟୁଞ୍ଜୟ ମନ୍ତ୍ର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍।
ତାଲା ପକେଇଦେବି?
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା ସାର୍।
ଚାବି ହଜିଯିବ।
ଆଜ୍ଞା ସାର୍।
ଆଜ୍ଞା ସାର୍। ସୁବ୍ରତ, ବହୁତ ଜଲ୍ଦି ଆପଣ ବଜର ଦବାଇଲେ, ପ୍ରଶ୍ନ ନିଜ ଆଡ଼କୁ ନେଲେ, ଉତ୍ତର ଦେଇସାରିଛନ୍ତି। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ ହେବ, ଇଏ ପ୍ରଥମ ଭୁଲ, ଆଉ ଶ୍ରୁତିଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଶ୍ରୁତି, କ'ଣ ଲାଗୁଛି ଯେଉଁ ଉତ୍ତର ସୁବ୍ରତ ଦେଇଛନ୍ତି?
ସାର୍, ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ଶୁଭଲକ୍ଷ୍ମୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ଉଭୟଙ୍କୁ ଲାଗୁଛି ଠିକ୍। ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ଆସିକରି ପହଞ୍ଚିଲା, ଆପଣ ପ୍ରଥମ ପାହାଚ ଚଢ଼ିଗଲେ। ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ। ଏଇ ପ୍ରଶ୍ନକୁ ଆମେ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ତ ବହୁତ ଜଣାଶୁଣା। ଗୋଟେ ଦୁଇଟା ମନ୍ତ୍ର ଆମର ହିନ୍ଦୁ ଧର୍ମରେ ଦୁଇଟା ମନ୍ତ୍ର ହେଉଛି ଶକ୍ତିଶାଳୀ ମନ୍ତ୍ର ବୋଲି କୁହାଯାଏ। ଗୋଟେ ହେଲା ଗାୟତ୍ରୀ ମନ୍ତ୍ର, ଆଉ ଗୋଟେ ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ତେଣୁ ଗାୟତ୍ରୀ ମନ୍ତ୍ର ସମସ୍ତେ ଜାଣିଛନ୍ତି, ଭୂର୍ଭୁବଃ ସ୍ୱ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ତା ପରଟା କ'ଣ?
ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ମାମୃତାତ୍। ହଁ, ଏଇଟାର ଏ ମନ୍ତ୍ରଟା ବହୁତ ଶକ୍ତିଶାଳୀ ମନ୍ତ୍ର ଏଇଥିପାଇଁ ବୋଲି କୁହାଯାଏ ଯେ ତା ଦ୍ୱାରା ଏମିତି ହାତୀ ଘୋଡ଼ା ଆମକୁ ମିଳିଯିବ ସେସବୁ କଥା ନାହିଁ। ତାର ତତ୍ତ୍ୱଟା ହେଉଛି ଯେ ଏଇ ମନ୍ତ୍ରଟାକୁ ଯେଉଁମାନେ ମନନ କରିବେ, ଯେଉଁମାନେ ଏହାକୁ ସିଦ୍ଧ କରିବେ, ସେମାନଙ୍କର ଜୀବନରେ ଆଉ ମରଣକୁ ଭୟ ରହିବନି। କାରଣ ଏଇ ମନ୍ତ୍ରଟା ମଣିଷକୁ ଅମୃତତ୍ୱର ସନ୍ଧାନ ଦେବ। ମଣିଷକୁ ଏ ମନ୍ତ୍ରଟା ଶିଖେଇବ ଯେ ତୁ ହେଉଛୁ ଅମୃତ, ତୋର ମୃତ୍ୟୁ ନାହିଁ, ତୁ କାହିଁ ଡରୁଛୁ ମରିବା ପାଇଁ? ତେଣୁ ମଣିଷର ଜୀବନରେ ଯଦି ମୃତ୍ୟୁ ଭୟ ଚାଲିଗଲା, ଆଉ ସେ କାହାକୁ ଡରିବାର ଅଛି ସଂସାରରେ? ଆଉ ଯେତେ ଭୟ ସବୁ ତାଠୁ ଉଣା, ସବୁଠୁ ବଡ଼ ହେଉଛି ମୃତ୍ୟୁ ଭୟ। ତେଣୁ ସେଇଥିପାଇଁ ସେ ଭୟଟା ଯେତେବେଳେ କଟିଯିବ, ମଣିଷ ଗୋଟେ ବଡ଼ ଉପଲବ୍ଧି ପାଇବ ଜୀବନରେ, ଜ୍ଞାନ ପାଇବ। ସେଇଥିପାଇଁ ଏ ମନ୍ତ୍ରଟାକୁ ଯେଉଁମାନେ ମନନ କରନ୍ତି, ମନ୍ତ୍ରର ଅର୍ଥ କ'ଣ? ମନ୍ତ୍ରର ଅର୍ଥ ହେଉଛି ମନନାଥ ତ୍ରାୟତେ ଇତି ମନ୍ତ୍ର, ଯେଉଁଟାକୁ ବାରମ୍ବାର ମନନ କରିବା ଦ୍ୱାରା ସେଟା ପରିତ୍ରାଣ କରେ, ତ୍ରାଣ କରିଦିଏ, ସେଇଟା ହେଉଛି ମନ୍ତ୍ର। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆହୁରି ଗୋଟେ ତାର କଥା ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବଶିଷ୍ଠ ଋଷି ସେ ମନ୍ତ୍ରଟାକୁ ଦର୍ଶନ କରିଥିଲେ, ତାଙ୍କର ଚିତ୍ତରେ ସେ ମନ୍ତ୍ରଟା ପ୍ରକାଶିତ ହୋଇଥିଲା ଏବଂ ସେ ଆମକୁ ଦେଇକି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଆମକୁ ବୁଝେଇଲେ ମହାଗୁରୁ। ଆଉ ସୁଯୋଗ ଏବେ ସୁବ୍ରତ ଆପଣଙ୍କ ପାଖରେ ରହିଛି, ଗୋଟେ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେଇଛନ୍ତି। ଶୁଭଲକ୍ଷ୍ମୀ, ଆମେ ଅପେକ୍ଷା କରିବା, କାହିଁକିନା ତାଙ୍କ ପରେ ପୁଣି ଶ୍ରୁତି, ଶ୍ରୁତି ପରେ ଯାଇକି ଆପଣଙ୍କ ପାଖକୁ ଆସିବ। ଲାଗୁଛି ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବ?
ଆଜ୍ଞା।
ଆରେ ବା, ବହୁତ ବଢ଼ିଆ। କ'ଣ କରିବାକୁ ଭଲ ପାଅ ଶୁଭଲକ୍ଷ୍ମୀ ଖାଲି ସମୟରେ?
ମୁଁ ଏବେ ଓଡ଼ିଶୀ ଶିଖୁଛି। ଓଡ଼ିଶୀରେ ମୋର ବିଶାରଦୀୟରେ ଏକ୍ଜାମ୍ ଦେବି ଏଇ ବର୍ଷ।
କେତେ ବର୍ଷ ହେଇଗଲା?
8 ବର୍ଷ ହେଇଗଲାଣି ଶିଖୁଛି।
ଆରେ ବାह, ବହୁତ ବଢ଼ିଆ।
ଆଉ ଭବିଷ୍ୟତରେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବାକୁ ଇଚ୍ଛା ଅଛି, ସେଥିପାଇଁ ଚେଷ୍ଟା ଚାଲିଛି।
ବହୁତ ବଢ଼ିଆ। ଇଏ ଚାଲୁ, ସାଧନା ଚାଲୁ। କିଏ ଆସିଛନ୍ତି ଆପଣଙ୍କ ସହିତ?
ଅଙ୍କଲ ଆସିଛନ୍ତି।
ଅଙ୍କଲ, ଆଚ୍ଛା, ଆଜ୍ଞା ନମସ୍କାର। ଏଇ ମାନେ ଗୋଟେ ଭଲ ଲାଗିଲା, ସେ ତାଙ୍କ ମନ ଭିତରେ ଗୋଟେ ଇଚ୍ଛାଟେ ରହିଛି, ସେ ଓଡ଼ିଶୀକୁ ଆଜ୍ ଏ କରିୟର ପ୍ରଫେସନ୍ ବନେଇବା ପାଇଁ ତାଙ୍କ ଇଚ୍ଛା ରହିଛି। କେବେ ଆଉ କ'ଣ କିଛି ଆପଣଙ୍କ ସହିତ ସେୟାର କରିଥିବେ ଯୋଉଟା?
ସେ ଏବେ ସାଲେପୁର କଲେଜରେ +2 ଏକ୍ଜାମ୍ ସରିଛି ଆଉ ଭଲ ପାଠ ବି ପଢ଼ୁଛି ସାଲେପୁର କଲେଜରେ, ଆଉ ତା ସହିତ ଓଡ଼ିଶୀ ଶିଖୁଛି। ଭବିଷ୍ୟତରେ ଓଡ଼ିଶୀ ଗୁରୁମା ହେବା ପାଇଁ ଇଚ୍ଛା ଅଛି ତାର, ଭଗବାନଙ୍କ ଆଶୀର୍ବାଦ ଯାହା ରହିବ।
ନିହାତି ଆମେ ଚେଷ୍ଟା କରିବା, ଆମେ ସାଧନା ଜାରି ରଖିବା। ବହୁତ ବଢ଼ିଆ। ତ ଆଜି କିଛି ଆମ ଟିମ୍କୁ କହିଛନ୍ତି କ'ଣ କରିବାର, ମଞ୍ଚରେ କିଛି ଶୁଣେଇବେ?
ଡ୍ୟାନ୍ସ କରିବି।
କରିବେ? ଆସିଯାଆନ୍ତୁ, ମଞ୍ଚ ଆପଣଙ୍କର, ତାପରେ ମୁଁ ପ୍ରଶ୍ନ ନେଇକି ଯିବି।
ରାଧା ରାଣୀ ସଙ୍ଗେ ନାଚେ, ରାଧା ରାଣୀ ସଙ୍ଗେ ନାଚେ, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ,
ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଆମେ କେବଳ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣଙ୍କ ସାଧନା ଏମିତି ଜାରି ରହୁ, ବିଶ୍ୱ ଦରବାରରେ କେମିତି ଆପଣ ଏଇ ଆମ ଓଡ଼ିଶୀ ନୃତ୍ୟକୁ ନେଇକରି ପହଞ୍ଚେଇବେ, ପ୍ରଭୁଙ୍କ ପାଖରେ ଏତିକି କାମନା। ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର, ଆଉ ପରିବେଶ ବହୁତ ସୁନ୍ଦର ହେଇଗଲା।
ଧନ୍ୟବାଦ।
Thank you Subrata. ବର୍ତ୍ତମାନ ପୁଣି ଆପଣଙ୍କ ପାଖକୁ ଆସିବା ଦ୍ୱିତୀୟ ପ୍ରଶ୍ନ ନେଇକରି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ତ୍ରେତୟା ଯୁଗର କିଏ ଦ୍ୱାପରରେ ଜାରା ଶବର ହୋଇ ଜନ୍ମ ହୋଇଥିଲେ? ଅପସନ୍ ହେଉଛି ନଳ, ତାରା, ମାରିଚ, ଅଙ୍ଗଦ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ମାରିଚ।
ସମୟ ଅଛି, ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ନଳ, ନଳ, ତାରା, ମାରିଚ, ଅଙ୍ଗଦ।
ମାରିଚ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ମାରିଚରେ ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଶ୍ରୁତିଙ୍କ ପାଖକୁ। ଶ୍ରୁତି, କ'ଣ ଲାଗୁଛି?
ସାର୍, ଭୁଲ ଅଛି।
ସେ ଷ୍ଟ୍ରେଟ୍ କହିଦେଲେ ଭୁଲ ଅଛି ବୋଲି। ଶୁଭଲକ୍ଷ୍ମୀ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ଜାଣିନାହିଁ ସୁବ୍ରତ, ବଟ୍ କୋଉଠି ନା କୋଉଠି ସେ ବଡ଼ ଆତ୍ମବିଶ୍ୱାସ, ସାର୍ ଭୁଲ ଅଛି। ହଉ, ଆମେ ଜାଣିନାହୁଁ, ସୂଚନା ନାହିଁ। ଆପଣଙ୍କ ମତରେ କ'ଣ, ସୁବ୍ରତ ଯାହା କହୁଛନ୍ତି ତାହା ଠିକ୍ ନା ଶ୍ରୁତି ଯାହା ବର୍ତ୍ତମାନ ଇଙ୍ଗିତ କଲେ ତାହା ଠିକ୍? ଆପଣଙ୍କ ମତରେ କୋଉ ଉତ୍ତର ଠିକ୍? ମାରିଚ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା, ଯିଏ ବହୁତ ଆତ୍ମବିଶ୍ୱାସରେ କହିଲେ ଉତ୍ତରଟି ଭୁଲ ହେବ। ପ୍ରଶ୍ନ ଶ୍ରୁତି ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବି ଚିନ୍ତିକି ଉତ୍ତର ଦେବେ। ଯେଉଁ ମୁହୂର୍ତ୍ତରେ ଉତ୍ତର ଦେବେ, ଉତ୍ତର ଗ୍ରହଣ ହେଇଯିବ, ଆଉ ଆମେ ବଦଳି ପାରିବା ନାହିଁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ତ୍ରେତୟା ଯୁଗର କିଏ ଦ୍ୱାପରରେ ଜାରା ଶବର ହୋଇ ଜନ୍ମ ହୋଇଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ନଳ, ତାରା, ଅଙ୍ଗଦ। ଗୋଟିଏ ଉତ୍ତର।
ସାର୍, ଅଙ୍ଗଦ।
ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଶ୍ରୁତି।
ଆଜ୍ଞା।
କିନ୍ତୁ ବହୁତ କଷ୍ଟରେ କହିବାକୁ ପଡୁଛି, ଅଙ୍ଗଦ ହେଉଛି ଭୁଲ ହେଇପାରିବନି, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। କେମିତି ଲାଗୁଛି ବର୍ତ୍ତମାନ?
ସାର୍, ଭଲ ଲାଗୁଛି।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ସହିତ ସୁଗ୍ରୀବଙ୍କର ମିତ୍ରତା ହେଲା, ରାମଚନ୍ଦ୍ର ବନବାସରେ ଥିଲେ, ସୁଗ୍ରୀବ ବର୍ଷାକାଳ ହେଇଛି, ସୁଗ୍ରୀବ ଋଷ୍ୟମୁଖ ବୋଲି ଗୋଟେ ପର୍ବତରେ ଥିଲେ, ସେଇଠି ଦେଖା ହେଲା ତାଙ୍କ ସହିତ ଏବଂ ଉଭୟ ମୈତ୍ର ବସିଲେ। ମୈତ୍ର ବସି କାହିଁ ମୈତ୍ର ବସିଲେ ନା, ଉଭୟଙ୍କର ଦଶାଟା ସମାନ ଥିଲା, ଉଭୟଙ୍କର ପରିସ୍ଥିତି ସମାନ ଥିଲା। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ତେଣୁ ଇଏ ଭାଇ ଦ୍ୱାରା ତଡ଼ା ହେଇକିରି ଆସିକି ଋଷ୍ୟମୁଖରେ ଅଛନ୍ତି, ସିଏ ଭାଇ ଦ୍ୱାରା ତଡ଼ା ନ ହେଇଥିଲେ ମଧ୍ୟ ପିତୃସତ୍ୟ ରକ୍ଷା କରିବା ପାଇଁ ବନବାସରେ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ରହିଯାଇଛନ୍ତି ଯାଇକିରି କିଷ୍କିନ୍ଧ୍ୟାରେ, ସୁଗ୍ରୀବଙ୍କର ସ୍ତ୍ରୀ କିଷ୍କିନ୍ଧ୍ୟାରେ ରହିଛନ୍ତି, ଇଏ ଋଷ୍ୟମୁଖ ପର୍ବତରେ ଅଛନ୍ତି। ସେମିତି ସୀତାଙ୍କୁ ନେଇଯାଇଛି ରାବଣ। ତେଣୁ ରାମଚନ୍ଦ୍ର ନିଜର ଅବସ୍ଥାକୁ ସୁଗ୍ରୀବଙ୍କ ସହିତ ମିଶେଇକିରି କହୁଛନ୍ତି ଯେ ଆମେ ଦୁଇ ଜଣଙ୍କ ଅବସ୍ଥା ତ ସମାନ, ତେଣୁ ଆମେ ମୈତ୍ର ବସିବା ଆଉ କ'ଣ। ତେଣୁ ମିତ୍ରତା ବସିଛନ୍ତି। ତାପରେ ସୁଗ୍ରୀବଙ୍କ ପାଇଁ ବୋଲି ବାଳିକୁ ମାରିଛନ୍ତି ରାମଚନ୍ଦ୍ର। ତେଣୁ ବାଳି ମରିବା ପରେ ବାଳିର ପୁଅ ଅଙ୍ଗଦ ପଚାରିଛି, ମୋ ବାପାଙ୍କ ସହିତ ଆପଣଙ୍କର ତ କିଛି ଶତ୍ରୁତା ନଥିଲା, ମୋ ବାପାକୁ ଆପଣ ସାଙ୍ଗ ହେବେ ବୋଲି ମୋ ବାପାଙ୍କ ଭାଇ ସାଥିରେ ଆପଣ ମୋ ବାପାକୁ ମାରିଦେବେ? ରାମଚନ୍ଦ୍ରଙ୍କର କୌଣସି ଉତ୍ତର ନଥିଲା ସେଠି। ତେଣୁ ରାମଚନ୍ଦ୍ର କହିଲେ, ଯାହା ତ ଘଟିବାର ଘଟିଗଲାଣି, କିନ୍ତୁ ଏଇଟା ଓଲଟିବ ଆର ଯୁଗରେ, ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ହେଇକିରି ଜନ୍ମ ହେବି, ମୁଁ ତ ବାପାକୁ ମାରିଦେଇଛି ବୋଲି ତୁ ମୋତେ ଅଭିଯୋଗ କରୁଛୁ, ତ ଆପତ୍ତି କରୁଛୁ, ଠିକ୍ ଅଛି, ଆର ଯୁଗରେ, ଆର ଦ୍ୱାପର ଯୁଗ ଯେତେବେଳେ ଆସିବ, ମୁଁ ତ କୃଷ୍ଣ ହେଇକି ଜନ୍ମ ହେବି, ତୁ ସେତେବେଳେ ଜରାଶବର ହେଇକିରି ସୁଝେଇ ଦେବୁ ଆଉ। ତେଣୁ ସେଇଥିପାଇଁ ଜରାଶବରର ଶରରେ ଶ୍ରୀକୃଷ୍ଣଙ୍କର ଦେହାନ୍ତ ହେଇଥିଲା।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ଶ୍ରୁତିଙ୍କ ପାଖରେ, ଯେଉଁଥିପାଇଁ ଟିକେ ମନ ଉଣା ଅଛି ସୁବ୍ରତଙ୍କର। ସୁବ୍ରତ, କ'ଣ କରିବାକୁ ଭଲ ଲାଗେ, ଭଲ ପାଅ ସମୟ ମିଳିଲେ?
ସମୟ ମିଳିଲେ ଆଧ୍ୟାତ୍ମିକ ବିଷୟରେ ପଢ଼ିବାକୁ, ଲେଖିବାକୁ ଭଲ ଲାଗେ।
ଲେଖା ଲେଖି ବି କର?
ହଁ, ଏମିତି କେଉଁ ବହିରୁ ଖୋଜିକି କାଢ଼ିକି।
ବହୁତ ବଢ଼ିଆ। ତାମାନେ ଗୁଡ଼ାଏ ତଥ୍ୟ ଆପଣଙ୍କ ପାଖରେ ରହିଯାଇଥିବ ନାଇଁ?
ଅଧିକ ନାହିଁ।
ଅଧିକ ନାହିଁ। କ'ଣ ଜୀବନର ଇଚ୍ଛା କ'ଣ?
ଅଧିକ ଜାଣିନି।
ବଡ଼ ହେଲେ କ'ଣ କରିବ?
ଭଲ ମଣିଷ ଆଉ ଶିକ୍ଷକତା କରିବାକୁ ଇଚ୍ଛା।
ଘରେ କିଏ କିଏ ଆସି, ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ଭାଇ ଆସିଛନ୍ତି।
ବଡ଼ ଆପଣ?
ତାଙ୍କ ବଡ଼ ମାଆଙ୍କ ପୁଅ।
ଆଚ୍ଛା, କଜିନ୍ ବ୍ରଦର୍ସ ନାଇଁ କି? ବହୁତ ବଢ଼ିଆ। ସେ କେମିତିଆ? ତାର ସବୁ ଇଚ୍ଛା ବଢ଼ି ଭଲ ଲାଗିଲା ଯେଉଁ ଇଚ୍ଛା ଗୁଡ଼ା ସେ କହିଲେ ବର୍ତ୍ତମାନ।
ନିଶ୍ଚିତ ଭାବରେ ସେ ତାଙ୍କ ଗାଁରେ କିଛି ପିଲାଙ୍କୁ ସେ ଏବେ ବି ଟ୍ୟୁସନ୍ କରୁଛି, ଯେଉଁଟାକି କିଛି ପିଲାକୁ ସେ ଫ୍ରିରେ ବି ସେଥିରେ ଟ୍ୟୁସନ୍ କରୁଛି, ପିଲାଙ୍କଠୁ କିଛି ପଇସା ନିଏନି। ତାର ସେଇ ଗୁଣଟି ମୋତେ ସବୁଠୁ ବହୁତ ଭଲ ଲାଗେ।
ତମେ ଏବେଠୁ ପିଲାମାନଙ୍କୁ ବହୁତ, ତାମାନେ ତ ଟିଚର ନିହାତି ହେବେ ଆଉ ଶିକ୍ଷକ ହବ ତମେ, କାରଣ ତମେ ସେ କର୍ମରେ ଆଗେଇ ସାରିଲଣି। ହଁ, ମାନ୍ୟତା ମିଳିନାହିଁ, କିନ୍ତୁ କର୍ମ ସିଏ କରିବା ଆରମ୍ଭ କରିସାରିଲେଣି। ବହୁତ ବଢ଼ିଆ, ଭଲ ଦିଗରେ ଅଛ ଶ୍ରୁତି। ଯେହେତୁ ଆପଣଙ୍କର ସ୍ଥିତି ବର୍ତ୍ତମାନ, ଆମେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବୁ ଯଦି ଆପଣ କହିବେ।
ଆଜ୍ଞା ସାର୍।
ଅତି ସୁନ୍ଦର। ପରମାତ୍ମାଙ୍କ ଶରୀରର କେଉଁ ଅଂଶରୁ କ୍ଷତ୍ରିୟ ଜନ୍ମ ହୋଇଥିଲେ? ଅପସନ୍ ହେଉଛି ମୁଖ, ବାହୁ, ଜାନୁ, ପାଦ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ପରମାତ୍ମାଙ୍କ ଶରୀରର କେଉଁ ଅଂଶରୁ କ୍ଷତ୍ରିୟ ଜନ୍ମ ହୋଇଥିଲେ? ମୁଖ, ବାହୁ, ଜାନୁ, ପାଦ।
ସାର୍, ବାହୁ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା ସାର୍, ତାଲା ପକାନ୍ତୁ।
ମୋତେ ବଢ଼ିଆ ଲାଗିଲା। ଆଜ୍ଞା ସାର୍, ତାଲା ପକାନ୍ତୁ। ମାଇକ୍ଟା ବି ଥୋଇଦେଲେ, ତାଲା ପକାନ୍ତୁ। ମାନେ ମୁଁ ଆଉ ପଚାରି ବି ପାରିଲିନି ଆତ୍ମବିଶ୍ୱାସରେ। ମୁଁ ବହୁତ ପଚାରେ ନା, ସୁଯୋଗ ବି ଦେଲେ ନାହିଁ, କହିଲେ ପକାନ୍ତୁ ତାଲା। ପଡ଼ିଗଲା। ମନ ଉଣା କରିବେ ନାହିଁ, ଯେହେତୁ ଆପଣ କହିଲେ ବାହୁ, ବାହୁ ହେଉଛି ଭୁଲ ନୁହଁ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣ ଏଇଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। ଓହୋ, ସମୟର ପରିସମାପ୍ତି। ଆଜିର ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଏ ପ୍ରଶ୍ନ ବିଷୟରେ ଆମେ ଟିକେ ମହାଗୁରୁଙ୍କଠୁ ଜାଣିବା, ତାପରେ ପ୍ରଥା ଅନୁଯାୟୀ ପୁଣି ମୁଁ ଏଠି କହି ରଖେ, ଶ୍ରୁତି, ସୁଯୋଗ ଆପଣଙ୍କ ପାଖରେ ରହିଲା, ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ପାଉଛନ୍ତି, କିନ୍ତୁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆଉ ଏଇ ଅଧ୍ୟାୟରେ ଆମେ ଆପଣଙ୍କୁ ପଚାରି ପାରିବୁ ନାହିଁ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ବର୍ତ୍ତମାନ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁ କ'ଣ କହିବେ?
ଏଇଟା ହେଉଛି ଋଗ୍ବେଦରେ ଗୋଟେ ସୂକ୍ତ ଅଛି, ତାକୁ ପୁରୁଷ ସୂକ୍ତ ବୋଲି କୁହାଯାଏ। ସେଇ ପୁରୁଷ ସୂକ୍ତରେ ପରମାତ୍ମାଙ୍କର ରୂପ, ତାଙ୍କ ରୂପଟା କେମିତି ଏବଂ ତାଙ୍କ ଭିତରୁ ଏ ସୃଷ୍ଟିଟା କେମିତି ହେଲା, ଏ କଥା ଗୁଡ଼ା ସେଥିରେ ଲେଖା ହେଇଛି। ତ ସେଇଥିରେ ଲେଖା ହେଇଛି ଯେ ବ୍ରାହ୍ମଣୋସ୍ୟ ମୁଖମାସୀତ୍ ବାହୁ ରାଜନ୍ୟ କୃତଃ ଉରୁ ତଦସ୍ୟ ଯଦ୍ବୈଶ୍ୟ ପଦଭ୍ୟାଂ ଶୂଦ୍ର ଅଜାୟତ। ଯେ ବ୍ରାହ୍ମଣମାନେ ମୁଖରୁ ବାହାରିଲେ, ପରମାତ୍ମାଙ୍କ ମୁଖରୁ, ଏବଂ ସେ ପରମାତ୍ମାଙ୍କୁ ଆମେ କେହି ଦେଖିନାହୁଁ। ସେ ପରମାତ୍ମାଙ୍କର ଗୋଟେ ରୂପ କଳ୍ପନା କରାହେଇଛି। ସେ ରୂପଟା କେମିତି? ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ତାଙ୍କର ଆଖି ହେଉଛି ସହସ୍ର, ପାଦ ହେଉଛି ସହସ୍ର, ମୁଣ୍ଡ ହେଉଛି ସହସ୍ର। ତ ଏଭଳି ଭାବରେ ପରିକଳ୍ପନା କରାହେଇଛି। ସେ ଯେଉଁ ସହସ୍ର ଗୁଡ଼ାକ ସେଇଟା ଅସୀମ ଅର୍ଥରେ ତାକୁ କୁହାହେଇଛି। ତେଣୁ ପରମାତ୍ମା ସବୁଆଡ଼େ ଅଛନ୍ତି, ତେଣୁ ଅସୀମ ଅର୍ଥରେ ବ୍ୟବହାର କରାହେଇଛି। ସୋ ସେଇଥିରୁ ତାଙ୍କର ଯେଉଁ ବାହୁ, ଏ ବାହୁ ଦେଶରୁ କ୍ଷତ୍ରିୟ ଜନ୍ମ ହୋଇଛନ୍ତି। ଏବଂ ବାହୁଟା ବଳର ପ୍ରତୀକ ନା, ତେଣୁ କ୍ଷତ୍ରିୟ ମଧ୍ୟ ବଳଶାଳୀ ହେବା ଦରକାର, ନହେଲେ ପ୍ରଜାଙ୍କୁ କେମିତି ରକ୍ଷା କରିବେ? ଆଉ ମୁହଁଟା ବ୍ରାହ୍ମଣ ହେବା ଦରକାର, କାହିଁକି ମୁହଁରୁ ବିଦ୍ୟା ବାହାରିବ, ସମାଜକୁ ବିଦ୍ୟା କିଏ ଦେବ? ତେଣୁ ବ୍ରାହ୍ମଣ ଦେବ। ତେଣୁ ପରମାତ୍ମାଙ୍କ ମୁହଁରୁ ବ୍ରାହ୍ମଣ ବାହାରିଲେ, ବଳ ବାହୁରୁ ବାହାରିଲେ। ତେଣୁ ଏଇଭଳିଆ ଭାବରେ କ୍ଷତ୍ରିୟ ପରମାତ୍ମାଙ୍କର ବାହୁରୁ ମୁଁ ତ ସୂକ୍ତ ମନ୍ତ୍ରଟା ପଢ଼ି କହିଦେଲି। ଆଉ
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ତ ଗୋଟେ ଯେତିକି ଅଳ୍ପ, ମୁଁ ଆପଣଙ୍କ ସହିତ ବେଶୀ କଥା ହେଇନି, ଆଗାମୀ ଅଧ୍ୟାୟରେ ଆମେ ନିହାତି ଆପଣଙ୍କ ସହିତ ଆଉ ଟିକେ ଚର୍ଚ୍ଚା କରିବୁ। କିନ୍ତୁ ମୋତେ ଲାଗେ ଆମେ ବେଳେବେଳେ କହୁନା ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି, ଜଣେ ଜଣେ ଥାଆନ୍ତି ଭାରି ଦମଦାର, ତାଙ୍କ ପାଖରେ ନିଜର ଆଇଡେଣ୍ଟିଟି। ଫ୍ୟୁଚର ବା ଆଗାମୀ 10-15 ବର୍ଷରେ ଆପଣ ଜଣେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ହେଇପାରିବେ ଯଦି ଏଇ ଦିଗରେ ଯିବେ, ଯେତିକି ଅଳ୍ପ ବିଷୟରେ। କିନ୍ତୁ କ'ଣ କରିବା, ଆମେ ଅପେକ୍ଷା କରିବା ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ଆଗାମୀ ଅଧ୍ୟାୟରେ। ତ ମୁଁ ଆପଣ ତିନି ଜଣଙ୍କୁ କହି ରଖେ, ଶୁଭଲକ୍ଷ୍ମୀ, ସୁବ୍ରତ, ଆପଣ ବି ଯେ ଆମ ସହିତ ଆଗାମୀ ଅଧ୍ୟାୟରେ ପୁଣି ଆସିକରି ଯୋଗ ଦେବେ, ଆମ ସହିତ ରହିବେ, ଇଏ ଅନୁରୋଧ ରହିଲା।
ମହାଗୁରୁଙ୍କୁ ବି ଅନୁରୋଧ ରହିଲା ଆଉ ଆପଣ ସମସ୍ତଙ୍କୁ ବି ଅନୁରୋଧ ରହିଲା, ଆମ ସହିତ ପୁଣି ଆଗାମୀ ଅଧ୍ୟାୟରେ ଆସିକି ଯୋଗ ଦେବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି, ଆଜି ଯେଉଁଠି ଆମେ ଏ ଅଧ୍ୟାୟଟି ରଖିଲୁ ଆରମ୍ଭ, ଆଗାମୀ ଅଧ୍ୟାୟ ପୁଣି ସେଇଠୁ ଆମେ ଆରମ୍ଭ କରିବୁ। ମୋର ପୁରା ବିଶ୍ୱାସ, ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚଟି ସୃଷ୍ଟି ହେଇଛି, ଧୀରେ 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 ଯେଉଁଠି ବି ଗଲେ ଆମକୁ ଏଇ ମଞ୍ଚ ପାଇଁ ବହୁ ପ୍ରଶଂସା ମିଳୁଛି। କିନ୍ତୁ ପ୍ରଶଂସା ଗୁରୁତ୍ୱ ନୁହଁ, ସେଇ ସମୟରେ ଆମେ ସେଇଟାକୁ ପ୍ରଶଂସା ବୋଲି ଭାବିବୁ ଯେଉଁ ମୁହୂର୍ତ୍ତରେ ଆପଣମାନେ, ଆମ ଯୁବପିଢ଼ି, କୁନି କୁନି ଛୁଆ, ଯେଉଁମାନଙ୍କ ପାଖରେ ଅଳ୍ପ ବେଶୀରେ ଦକ୍ଷତା ଅଛି, ଅଳ୍ପ ବେଶୀରେ ଜ୍ଞାନ ଅଛି, ଆପଣଙ୍କୁ ଲାଗୁଛି ଇଏ ମଞ୍ଚରେ ଆସିକରି ସେ ଆମ ପ୍ରଶ୍ନର ଉତ୍ତର ଦେଇପାରିବେ, ଇଏ ମଞ୍ଚ ମାଧ୍ୟମରେ ଯେଉଁ ଚେଷ୍ଟା ଜାରି ରହିଛି, ସହଯୋଗ ଆପଣଙ୍କଠୁ ଦରକାର। ଆପଣ ଆସିବେନି? ଆପଣଙ୍କୁ କହୁଛି, ମୋର ପୁରା ବିଶ୍ୱାସ ଆପଣ ଆସିବେ। ଏଇଠି ମୁଁ ଅଛି, ମହାଗୁରୁ ଅଛନ୍ତି, ଆସନ୍ତୁ ନା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।